ରାଣୀ ଡୁଡୁମା ପର୍ଯ୍ୟଟନ କେନ୍ଦ୍ର ଠାରେ ଲୋକାର୍ପଣ ଉତ୍ସବ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅନ୍ତର୍ଗତ ଭୈରବୀ ମନ୍ଦିର ନିକଟରେ ଥିବା ରାଣୀ ଡୁଡୁମା ପର୍ଯ୍ୟଟନ କେନ୍ଦ୍ରଠାରେ ଓଡ଼ିଶା ସରକାର ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ ତରଫରୁ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛନ୍ତି।
ଯେଉଁଥିରେ କି ଆପଣମାନେ ଦେଖିବେ, ନାଲକୋର ହିଲ୍ ଟପ୍ ଠାରୁ ଆରମ୍ଭ କରି ଦେଓମାଳିଠୁ ଆରମ୍ଭ କରି ଆପଣଙ୍କର ଆମ୍ବଭ୍ୟାଲିଠୁ ଆରମ୍ଭ କରି ନନ୍ଦପୁର ଯିବା
ଏଥିରେ ଅତିଥି ଭାବରେ ବିଜେଡି ସଭାପତି ଈଶ୍ୱର ପାଣିଗ୍ରାହୀ, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ଜୋରାପୁର ବିଧାୟକ ରଘୁରାମ ପୁରାଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ତୁଳସୀ କିଶନ, ଡିଏଫ୍ଓ ଜଗନ୍ନାଥ ପାଙ୍ଗି ପ୍ରମୁଖ ଯୋଗ ଦେଇଥିଲେ। ଏହାର ପ୍ରଚାର ପ୍ରସାର ଓ ଉନ୍ନତି ପାଇଁ ଜଣ ଜଣ କରି ସାଧାରଣ ଜନତା ଦାବି କରିଥିଲେ। କୋରାପୁଟ ଜିଲ୍ଲାରୁ ଜୟସିଂ ପଡ଼ାସେଠୀଙ୍କ ସହ ଶ୍ୟାମ ଖିଲଙ୍କ ରିପୋର୍ଟ, ନଜର ଟିଭି।
ନନ୍ଦପୁର ଯିବା ପାଇଁ ରାସ୍ତା ପଡ଼ିକି ରହି।